ପୁଣି ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୁଳ ଗ୍ରାମରେ। ଆମେ ଆଉଥରେ କହି ରଖୁଛୁ, ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୁଳ ଛକ ନିକଟରେ। ବୃଦ୍ଧଙ୍କ ନାମ ପଠାଣି ସ୍ୱାଇଁ, ବୟସ 65 ବର୍ଷ, ଘର ଟାଙ୍ଗୁଳ ଦିଅଙ୍କ ସାହି ବୋଲି ଜଣାପଡ଼ିଛି। ବୃଦ୍ଧ ଜଣକ ଝିଅ ଘରକୁ ଯିବା ପାଇଁ ପରିବା କିଣିବାକୁ ଯାଇଥିବା ବେଳେ ହାତୀଟି ପୋଖରୀରୁ ପାଣି ପିଇ ଆସି ବୃଦ୍ଧଙ୍କୁ ଦଳି ଚକଟି ମାରିଦେଇଛି। ବୃଦ୍ଧ ଜଣକ ଗାଡ଼ି ଧରି ଜଙ୍ଗଲ ପଟେ ଯାଉଥିଲେ। ହଠାତ୍ ହାତୀଟି ତାଙ୍କ ଆଗକୁ ଆସିଯିବାରୁ ବୃଦ୍ଧ ଜଣକ ଗାଡ଼ିଟିକୁ ବୁଲେଇ ପାରି ନଥିଲେ। ଫଳରେ ହାତୀଟି ନୃଶଂସ ଭାବରେ ବୃଦ୍ଧଙ୍କୁ ଆକ୍ରମଣ କରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଛି। କ'ଣ କରୁଛନ୍ତି ବନ ବିଭାଗ କର୍ମଚାରୀମାନେ? ଏ ଘଟଣା ଥରେ ନୁହେଁ କିମ୍ବା ଦୁଇଥର ନୁହେଁ, ବାରମ୍ବାର ଘଟୁଛି। ଏତେ କାଣ୍ଡ ହୋଇସାରିବା ପରେ ତଥାପି ବି ନିଦ ଭାଙ୍ଗୁନି ବନ ବିଭାଗ କର୍ମଚାରୀମାନଙ୍କର। ବନ ବିଭାଗର ଏଭଳି ଅବହେଳା ଯୋଗୁଁ ଚାଲିଯାଉଛି ନିରୀହ ଜୀବନ। ଏତେ ଘଟଣା ହୋଇସାରିବା ପରେ କାହିଁକି ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି? କ'ଣ କରୁଛନ୍ତି ବନ ବିଭାଗ କର୍ମଚାରୀ, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।